ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ। ଓଁ ଜୟ ଶ୍ରୀ ରାଧା, ଓଁ ଜୟ ଶ୍ରୀ କୃଷ୍ଣ, ଶ୍ରୀ ରାଧା କୃଷ୍ଣାୟ ନମୋ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର, ସର୍ବଜୀବରେ ଆତ୍ମା ରୂପରେ, ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ, ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ଆଜି ଏକ କଥାବସ୍ତୁକୁ ଆମେ ଆଲୋଚନା କରିବା, ଯାହାକି ସମୟର ସଦ୍ବିନିଯୋଗ। ସମୟ ଏକ ବହୁତ ମୂଲ୍ୟବାନ। ସମୟ ଏପରି ଏକ ମୂଲ୍ୟବାନ ଯାହାକି ବିତି ଯାଇଥିବାର ଗୋଟିଏ ମୁହୂର୍ତ୍ତ କୋଟିଏ ଟଙ୍କା ଦେଲେ ମଧ୍ୟ ମିଳିବ ନାହିଁ। କୌଣସି ଗୋଟିଏ ସମୟ ଚାଲି ଯାଇଛନ୍ତି, ଆଉ ସେଇ ସମୟକୁ ଫେରାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କଲେ ମଧ୍ୟ ଆଉ ସେ ସମୟ ଫେରି ଆସିବ ନାହିଁ। ତ ତେଣୁକରି ସମୟର ସଦ୍ବିନିଯୋଗ ମନୁଷ୍ୟ ଜୀବନରେ ଏକ ଅପରିହାର୍ଯ୍ୟ। ଏବଂ ଯେଉଁମାନଙ୍କର ଜୀବନରେ ଯଦି ଏହି ସମୟର ସଦ୍ବିନିଯୋଗ କରି ଜାଣି ନାହାନ୍ତି, ସେହିମାନଙ୍କର ଜୀବନରେ କେବେ ମଧ୍ୟ ସଫଳତା ଅର୍ଜନ କରିପାରନ୍ତି ନାହିଁ। ତ ଏହି ସମୟ ବହୁତ ମୂଲ୍ୟବାନ, ତେଣୁକରି ସମୟ କାହାକୁ ଅପେକ୍ଷା କରେ ନାହିଁ। ଅବିରାମ ଗତିରେ ସେ ନିରନ୍ତର ଅତିକ୍ରମ କରି ଚାଲିଥାଏ। ତ ଏହି ସମୟର ସଦ୍ବିନିଯୋଗ ଲୋକମାନେ, ବହୁତ ଲୋକ କହନ୍ତି ଯେ ସମୟଟା ଆମର ହାତରେ ଅଛି, ସମୟଟା ଆମର ହାତରେ ଅଛି, କିନ୍ତୁ ସମୟଟା କାହାର ହାତରେ ରହେ ନାହିଁ। ସମୟଙ୍କର ହାତରେ ଆମେ ସମସ୍ତେ ବନ୍ଧା। ସମୟଟା ଆମର ପାଖରେ ବା ଆମର ଦ୍ୱାରା ସମୟ ପରିଚାଳିତ ହୁଏ ନାହିଁ, ଆମେ ସମୟ ଦ୍ୱାରା ପରିଚାଳିତ ହେଉ। ତ ଦେଖନ୍ତୁ, ବର୍ତ୍ତମାନ ଲୋକମାନେ କହୁଛନ୍ତି ଯେ ସମୟଟା ଆମର ହାତରେ ଅଛି, ଆମେ ତାକୁ, କିନ୍ତୁ ବାସ୍ତବରେ ଏପରି ଲୋକମାନେ ଦୁନିଆରେ ଅଛନ୍ତି ଯେ ସମୟ ସମ୍ପର୍କରେ ତାଙ୍କର ଜ୍ଞାନ ନଥାଏ ଏବଂ କିଛି ନିଜର ଜୀବନରେ ଉନ୍ନତି ସାଧନା କରିବାରେ ତାକୁ ବିନିଯୋଗ ନକରି ବୃଥା ସମୟକୁ ନଷ୍ଟ କରିଦିଅନ୍ତି ଆଉ କହନ୍ତି ସମୟଟା ଆମର ହାତରେ ଅଛି। ଗୋଟିଏ ଦୃଷ୍ଟାନ୍ତକୁ ଯିବା। ଦୃଷ୍ଟାନ୍ତ ବା ଉଦାହରଣ କଥାର ମହତ୍ଵକୁ ବଢ଼େଇଥାଏ। କୌଣସି କଥାରେ ଯଦି ଦୃଷ୍ଟାନ୍ତ ଦିଆଯାଏ ବା ଉଦାହରଣ ଦିଆଯାଏ, ସେହି କଥାକୁ ବୁଝିବାରେ ସହଜ ହୋଇଥାଏ। ତେଣୁକରି ଦୃଷ୍ଟାନ୍ତ ବା ଉଦାହରଣର ନିତ୍ୟାନ୍ତ ଆବଶ୍ୟକତା ଅଛି। ଗୋଟିଏ ରେଲ ଷ୍ଟେସନର କଥା, ଆଉ ସେହି ରେଲ ଷ୍ଟେସନରେ ସେଇ ଟ୍ରେନ୍ ଲାଇନରେ କ'ଣ କରିଛନ୍ତି, ଗୋଟିଏ କୁକୁର ଶୋଇଅଛି।
ସେଇ ଟ୍ରେନ୍ ଲାଇନରେ ଗୋଟେ କୁକୁର ଶୋଇଅଛି। ଏହି ସମୟରେ କ'ଣ ହୋଇଛି, ଟ୍ରେନ୍ଟା ଆସିକିରି ଷ୍ଟେସନରେ ଲାଗିଯାଇଛି, ଆଉ ସେଇ ଟ୍ରେନ୍ ଲାଗିଥିବା ଆଗରେ କୁକୁରଟା ଶୋଇଅଛି। ତ ଯେତେବେଳେ ଟ୍ରେନ୍ ଛାଡ଼ିବା ସମୟ ହୋଇଯାଇଛି, ସେଇ କୁକୁରଟା ଯେତେବେଳେ ଟ୍ରେନ୍ ହର୍ନ ବଜେଇଛି ଟ୍ରେନ୍, ତାପରେ କ'ଣ ହୋଇଛି, କୁକୁରଟା ଉଠି ପଡ଼ିଛି। ତ ଯେତେବେଳେ କୁକୁରଟା ଉଠି ପଡ଼ିଛି, ତାପରେ ଷ୍ଟେସନ ଛାଡ଼ିବାର ପାଇଁ ଟ୍ରେନ୍ ଆଗକୁ ଟିକେ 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 ଗତି କରୁଛି। ତ କୁକୁରଟା କ'ଣ କରୁଛି, ଆଗକୁ ଆଗକୁ ମଧ୍ୟ ଯାଉଅଛି। ତ ଯେତେବେଳେ କୁକୁର ଆଗକୁ ଆଗକୁ ଯାଉଅଛି, ଟ୍ରେନ୍ଟା ତାର ପଛେ ପଛେ ଯାଉଅଛି। ସେ କୁକୁରଟା ବିଚାର କରୁଅଛି ଯେ ଟ୍ରେନ୍ଟା ମୁଇଁ ଟାଣୁଅଛି, ଟ୍ରେନ୍ଟା ମୁଁ ଟାଣୁଅଛି। ତାପରେ ଟ୍ରେନ୍ର ସ୍ପିଡ଼ ମଧ୍ୟ ଟିକେ ବଢ଼ିବାକୁ ଲାଗିଲା। ତାପରେ କୁକୁର କ'ଣ କରିଛି, ଆଉ ଟିକେ ଦୌଡ଼ିବାର ଚେଷ୍ଟା କରିଛି। ଯେତେବେଳେ ଆଉ ଟିକେ ଦୌଡ଼ିବାର ଚେଷ୍ଟା କରିଛି, ଆଉ ଟିକେ ବିଚାର କରୁଛି, ନାଇଁ, ମୁଁ ଟ୍ରେନ୍କୁ ଠିକ୍ ଭାବରେ ଟାଣି ଟାଣି ନେଉଛି। ଆଉ ଟିକେ ଟ୍ରେନ୍ର ଗତି ବଢ଼ିଛି, କୁକୁର ଆଉ ଟିକେ ସ୍ପିଡ଼ରେ ଆଉ ଟିକେ ଅଧିକ ଭାବରେ ଦୌଡ଼ୁଛି, ଆର୍ ବିଚାର କରୁଛି, ନାଇଁ ନାଇଁ, ଟ୍ରେନ୍ଟାକୁ ମୁଁ ଟାଣି ନେଉଛି। ଏହିପରି ବିଚାର କରୁଅଛି। ଆଉ ଟ୍ରେନ୍ଟା ଯେତେବେଳେ ଅତ୍ୟଧିକ ଗତିଶୀଳ ହୋଇଛି, କୁକୁର ଉପରେ ମାଡ଼ି ଯାଇଛି। ତ କୁକୁରର ବିଚାରଧାରା ଥିଲା ସେ ଟ୍ରେନ୍କୁ ଟାଣୁଅଛି, କିନ୍ତୁ ସେ ଜାଣିପାରୁନଥିଲା ଯେ ଟ୍ରେନ୍ର ଯେତେବେଳେ ଗତିଶୀଳ ହୋଇଛି, ସେ ଉଠି ପଡ଼ିଛି ଏବଂ ସେ ଯେତେବେଳେ ଯାଇଛି ତାର ଆଗରେ ଆଗରେ ଯାଉଛି। ଏଇଟା ସେ ବିଚାରଧାରାରେ ଟିକେ ତାର ଭିନ୍ନ ପ୍ରକାର ଥିଲା। ମାନେ ତାର ବିଚାରଧାରା ଥିଲା ଯେ ସେ ଟ୍ରେନ୍ଟାକୁ ସେ ନିଜେ ଟାଣୁଅଛି, କିନ୍ତୁ ବାସ୍ତବରେ ସେ କ'ଣ ଟ୍ରେନ୍କୁ ଟାଣୁଥିଲା କି? ଟ୍ରେନ୍ର ଗତିଶୀଳ ସଙ୍ଗେ କୁକୁରର ଗତିଶୀଳ ହୋଇଛି, ଆଉ କୁକୁରଟା ବିଚାର କରୁଅଛି ଯେ ଟ୍ରେନ୍ଟା ମୁଁ ଟାଣୁଅଛି। ବର୍ତ୍ତମାନ ଯେଉଁମାନେ ସମୟର ସଦ୍ବିନିଯୋଗ କରୁନାହାନ୍ତି, ସେଇମାନେ ବିଚାର କରୁଛନ୍ତି ସମୟଟା ଆମର ହାତରେ ଅଛି, ଆମେ ଯାହା କିଛି କରିବା ସେଇଆ ହେଇପାରିବ, କିନ୍ତୁ ସମୟଟା କାହାର ହାତରେ ନାହିଁ। ବୃଥା ସମୟ ନଷ୍ଟ ନ କରି ସମୟକୁ ସଦ୍ବିନିଯୋଗ କରିବାର କଥା, ଆଉ ନିଜର ଜୀବନକୁ ଉନ୍ନତି ସାଧନାରେ ନିଜକୁ ଲଗାଇବାର କଥା।
ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।